ନମସ୍କାର, ସୁଚିତ୍ରା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଘରେ ଯେତେବେଳେ କିଛି ଅଧିକା ରସଗୋଲା ହେଇଯାଏ, ସେଥିରେ ବଳିଯାଏ, ଆମେ ତାକୁ ଖାଇବାକୁ ଇଚ୍ଛା ହୁଏନି। ହେଲେ ସେଥିରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ରେସିପି ବନେଇକି ଦେଖେଇବି। ତା ନାଁ ହେଲା ରସଗୋଲା ଗୋଲମାଲ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତାହେଲେ ଆସନ୍ତୁ ବନେଇବା।
ରସଗୋଲା ଗୋଲମାଲ କରିବା ପାଇଁ ଏଠି ନେଇଛି ମୁଁ କିଛି ରସଗୋଲା। ଯେତେବେଳେ ଘରେ ଅଧିକା ରସଗୋଲା ଥାଏ, ସେତେବେଳେ ଖାଇବାକୁ ଇଚ୍ଛା ନ ହୁଏ। ସେଥିରେ ଆମେ କ'ଣ କରିବା? ଏଥିରେ ଗୋଟେ ବଢ଼ିଆ ରେସିପି ବନେଇବା। ପ୍ରଥମେ ଆକୁ ଆମେ ପାଣିରେ ବଏଲ୍ କରିବା। ଏଠି ଆମେ ଗ୍ୟାସ୍ ଅନ୍ କରିବା, ପାଣି ବସେଇବା, ଅଳ୍ପ କିଛି ଲୁଣ ଦେଇଦେବା। ରସଗୋଲା ଆମର ମିଠା ଥାଏ, ଆମେ ସେଥିପାଇଁ ଟିକେ ଲୁଣ ଦେବା। ଦେଖନ୍ତୁ, ଆମେ ଯେଉଁ ପାଣି ଗରମ କରିଥିଲେ, ପାଣି ଏବେ ଫୁଟିଲାଣି। ଏଥିରେ ଆମେ ରସଗୋଲା ଗୁଡ଼ିକ ପକାଇଦେବା। ଆକୁ 5 ମିନିଟ୍ ଫୁଟିବାକୁ ଦେବା, ତା ମିଠା ଅଂଶ କମିବା ପାଇଁ। ଦେଖନ୍ତୁ, ଇଏ ଆମର 5 ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ଗ୍ୟାସ୍ ଅଫ୍ କରିକି ଚାମଚରେ ଧୀରେ ଧୀରେ ବାହାର କରିଦେବା। ଆମେ ଗୋଟେ ଗିନାକୁ କାଢ଼ିଦେଲେ। ଏବେ ୟା ପାଇଁ ମସଲା ବନେଇବା। ମସଲାରେ ଆମେ ନେଇଛେ 3ଟା ଟମାଟୋ, 2ଟା ପିଆଜ, କିଛି ରସୁଣ, ଅଳ୍ପ ଟିକେ ଅଦା, 2ଟା କଞ୍ଚା ଲଙ୍କା। ଆମେ ପିଆଜକୁ ଚୁନ ଚୁନ କାଟି ନେଲେ। ମୁଁ ଟମାଟୋକୁ କାଟି ଦେଇଛି। ଟମାଟୋ, ଅଦା, ରସୁଣ, କଞ୍ଚା ଲଙ୍କା, ଏବେ ଏସବୁ ଆମେ ପେଷ୍ଟ ବନେଇବା। ସେଥିପାଇଁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ଏଠି ଆମର ପେଷ୍ଟ ରେଡ଼ି ହେଇଗଲା। ଆମେ ଗୋଟେ ଗିନାରେ ସବୁ ଶୁଖା ମସଲା ଦେଇଦେବା। ଏ ଦେଖନ୍ତୁ, ମୁଁ 1 ଟେବୁଲ୍ ସ୍ପୁନ୍ ଦେଇଛି ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଦେବା ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର, 1 ଟି ସ୍ପୁନ୍ ହେଲା ଆମଚୁର ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ହେଲା ବେସନ। ଆମେ ଏସବୁ ମିଶାଇଦେବା। ଆମର ଶୁଖା ମସଲା ରେଡ଼ି ହେଇଗଲା। ଏବେ ଆମେ ଗ୍ରେଭି ବନେଇବା। ଗ୍ରେଭି ବନେଇବା ପାଇଁ ଏଠି ମୁଁ ଫ୍ରାଏ ପ୍ୟାନ୍ ବସାଇଦେଲି ଗ୍ୟାସ୍ରେ। ସେଥିରେ ଆମେ 2 ଟେବୁଲ୍ ସ୍ପୁନ୍ ଦେଇଦେବା ସୋରିଷ ତେଲ। ଏଠି ତେଲ ଗରମ ହେଇଗଲାଣି। ଆମେ ହାଫ୍ ଟି ସ୍ପୁନ୍ ଦେଇଦେବା ଜିରା, ଗୋଟେ ତେଜପତ୍ର, ହାଫ୍ ଟି ସ୍ପୁନ୍ ହେଙ୍ଗୁ। ହେଙ୍ଗୁ ଦେଲେ ତା ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଆମେ ତା ଭଲ ଭାବରେ ଚଲେଇଦେବା। ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ଏଥିରେ ଦେଇଦେବା। ଏଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ଆମେ ଏସବୁ ଟିକେ ଚଲେଇଦେବା, ତା କଞ୍ଚା ବାସ୍ନା ଯିବା ଯାଏ, କଲର୍ ଚେଞ୍ଜ ହେବା ଯାଏ। ଦେଖନ୍ତୁ, ପିଆଜ କଲର୍ ଆମର ଏଠି ଚେଞ୍ଜ ହେଇଗଲାଣି। ଏଠି ମୁଁ ଯେଉଁ ଶୁଖା ମସଲା ନେଇଥିଲି, ତାକୁ ଦେଇଦେବା ଏଥିରେ। ତାକୁ ଆମେ ଭଲ ଭାବେ ମିଶାଇଦେବା। ଆମେ ଶୁଖା ମସଲା ଟିକେ ଭାଜିଦେଲେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବେ, ନହେଲେ ସେ ପୋଡ଼ିଯିବ। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ପାଣି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ତାକୁ ଟିକେ ଫୁଟିବାକୁ ଦେବା। ଦେଖନ୍ତୁ, ଏଇଠି ଆମର ଫୁଟିଗଲାଣି, ମସଲା ହେଇଗଲାଣି। ଏଥିରେ ଯେଉଁ ଆମେ ପେଷ୍ଟ ବନେଇଥିଲେ, ସେ ପେଷ୍ଟ ଦେଇଦେବା। ତାକୁ ଏମିତି ଭଲ ଭାବେ ଚଲେଇବା।
ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଆମେ ତାକୁ ଭଲ ଭାବେ ମିଶାଇଦେବା।
ଦେଖନ୍ତୁ, ମସଲା ଏଠି ହେଇଗଲାଣି, ତେଲ ଏଠି ଦେଖାଗଲାଣି। ଏବେ ଏଥିରେ ଆମେ କିଛି ପାଣି ଦେଇଦେବା। ଏଠି ମୁଁ ଗୋଟେ କପ୍ ପାଣି ଦେଇଛି। ଆପଣ ପାଣି ଦେଖିକି ଦେବେ, ଆପଣଙ୍କୁ ଯେତିକି ଗ୍ରେଭି ଦରକାର। ଦେଖନ୍ତୁ, ଏଠି ଆମର ମସଲା ଫୁଟିଲାଣି। ଏଥିରେ ମୁଁ ଦେଇଦେଉଛି ହାଫ୍ ଟି ସ୍ପୁନ୍ ଭଜା ଜିରା ପାଉଡ଼ର। ତାକୁ ଟିକେ ଚଲେଇଦେବା। ହାଫ୍ ଟି ସ୍ପୁନ୍ ଗରମ ମସଲା। ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ନେଇଛି କସ୍ତୁରୀ ମେଥି। ତାକୁ ହାତରେ ଭଲ ଭାବେ ଟିକେ ଏମିତି କ୍ରସ୍ କରିଦେବା। ତାକୁ।
ଏଥିରେ ପକାଇଦେବା। ଗ୍ରେଭି ଆମର ରେଡ଼ି ହେଇଗଲା। ଏଥିରେ ଆମେ ରସଗୋଲା ଗୁଡ଼ିକୁ ଦେଇଦେବା। ଏଠି ଆମେ ରସଗୋଲା ଗୁଡ଼ିକୁ ଏଥିରେ ଦେଇଦେଲେ, ଆକୁ 2 ମିନିଟ୍ ପାଇଁ ଏମିତି ଫୁଟିବାକୁ ଦେବା। ଦେଖନ୍ତୁ, ଏ 2 ମିନିଟ୍ ହେଇଗଲା। ଏଥିରେ ଆମେ କିଛି ଧନିଆ ପତ୍ର କାଟିକିନା ଏଥିରେ ଦେଇଦେବା। ଇଏ ଆମର ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମେ ବାଉଲକୁ କାଢ଼ି ନେବା। ଏଠି ଦେଖନ୍ତୁ, ରସଗୋଲା ଗୋଲମାଲ ଆମର ରେଡ଼ି ହେଇଗଲା। ଏ ରୁଟି, ପରଟା, ପୁରୀ ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ଥରେ ଘରେ ଟ୍ରାଏ କରି ଦେଖନ୍ତୁ କେମିତି ଲାଗୁଛି। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।